ବୁଣାକାରଙ୍କ ଉପରେ କରୋନା ମାଡ଼। କରୋନାରେ ତାଲା ବନ୍ଦ ଭିତରେ ହୋଇଗଲାଣି ତନ୍ତର ଠକ୍ ଠକ୍ ଶବ୍ଦ। ସୂତା ଅଭାବରୁ ବନ୍ଦ ହୋଇଛି ଅରଟର ଚକ। ଦୁଆର ପିଣ୍ଡାରେ ହାତ ବାନ୍ଧି ବସିଛନ୍ତି ବୁଣାକାର। ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି ଜନସଂଖ୍ୟାର 40 ଭାଗ ବୁଣାକାର। ଏପରି ସ୍ଥିତିରେ କିପରି ଗୁଜୁରାଣ ମେଣ୍ଟାଇବେ, ଏହାକୁ ନେଇ ସେମାନେ ଚିନ୍ତାରେ ପଡ଼ିଲେଣି। କାରଣ ତାଲା ବନ୍ଦ କାରଣରୁ ବୁଣାକାରଙ୍କ ନିକଟକୁ କଞ୍ଚା ମାଲ ଆସିପାରୁନି। ଖୋର୍ଦ୍ଧା ଜିଲ୍ଲାର ଧଳାପଥର, ସମ୍ପୁର, ଆରିକମା, ସାନପଦର, ରାଉତପଡ଼ା, ବଜପୁର, ତରାବୁଇ ପରି ଅଞ୍ଚଳରେ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୁଣାକାରମାନେ।
କରୋନା ସକାଶେ ଆମେ ତନ୍ତ ସବୁ ବନ୍ଦ, ବୁଣାକାର ସବୁ ବନ୍ଦ ହେଇଛନ୍ତି। କଞ୍ଚାମାଲ ଆସିପାରୁନି। କଞ୍ଚାମାଲ ନହେଲେ ଆମର ମାଲଟା କୁଆଡ଼େ ଯାଇପାରୁନି। କଟକ, ପୁରୀ ଯିବା ତ ଭଦ୍ରକ ମାଲ ଯାଇପାରୁନି। କ'ଣ କରିବା ଆଜ୍ଞା? ଆମେ ବୁଣାକାର ସବୁ ହାତ ଗୋଡ଼ ବି ବାଇଛନ୍ତି। ମୁଁ ବି ହାତ ଗୋଡ଼ ବି ବଇଛି, ମାଲ ଯାଇପାରୁନି କରୋନା ସକାଶେ। ଆଉ
କେତେ ମାଲ ତମର ବୁଣା ହେଇକି ରହୁଛି?
ଆଉ ଶହ ଶହ ପିସ୍ ମାଲ ଥୁଆ ହେଇଛି। ଆଉ କ'ଣ କରିବା ଆଜ୍ଞା? ସେଥିପାଇଁ ଆଉ ଚାଲିପାରୁନି, ଅନୁଷ୍ଠାନ ବନ୍ଦ ହେଇଛି।
ତନ୍ତ ବି ଚାଲୁନି, କ'ଣ କରିବୁ? ଆଉ କିଛି ପେଟକୁ ବି ଦାନା ମିଳୁନି। ଆଉ ଆମ ପିଲାମାନେ କେମିତି ବଞ୍ଚିବେ, କେମିତି ଖାଇବେ, ଆମେ ସେତିକି କହିହେଉଛୁ। ତେଣୁକରି ଆମକୁ କିଛି ମିଳିବା ଦରକାର।
ଲକଡାଉନ୍ ଯୋଗୁଁ ଆମେ ହାତ ବାନ୍ଧି ବସି ପଡ଼ିଛୁ, ଯାହାଫଳରେ କି ଆମ ବୁଣାବୁଣି ହୋଇପାରୁନି। ଆମେ ମହାଜନଠୁ ଯେଉଁ ଆଣୁଥିଲୁ ସୂତା, ଯାହା ସୂତା ଥିଲା ଆମେ ବର୍ତ୍ତମାନ ମାସେ ଯାକ ଚଳେଇ ସାରିଲୁଣି। ଆଉ ବର୍ତ୍ତମାନ ପାଖରେ ଆମ ସୂତା ନାହିଁ। ମହାଜନ ବି ଆମକୁ ଆଉ ସୂତା ଦେଇପାରୁନି, ଯାହାଫଳରେ ଆମର ତନ୍ତକାଠ ସବୁ ବନ୍ଦ ହେଇଯାଇଛି। ଆମେ ଯେଉଁ ତନ୍ତରେ ଡେଲି 2ଟା 3ଟା ଗାମୁଛା ବୁଣୁ, ତାହା ପାରିଶ୍ରମିକରେ ଆମେ ମଜୁରୀ କିଛି ପାଇଥାଉ। ସେ ମଜୁରୀରେ ଆମ ପରିବାର ଚଳିଥାଉ। ବର୍ତ୍ତମାନ ଆମେ ଆଉ ବୁଣାବୁଣି ନାହିଁ, ମାଲିକ ବି ଆମକୁ ଆଉ ସୂତା ଦେଉନି, ଯାହାଫଳରେ ଆମ ତନ୍ତକାଠ ସବୁ ବନ୍ଦ। ବର୍ତ୍ତମାନ ଆମେ ଏ ପରିସ୍ଥିତି କ'ଣ କରିବୁ, ଆମ ପରିବାର ଚଳିବୁ କେମିତି? ସେଥିପାଇଁ ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, ଆମ ବୁଣାକାର ଭାଇମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ।